ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my dear student, how are you? ତୁମମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟ ଭିଡ଼ିଓଟି ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ ଇଂଲିଶର ୱାର୍କବୁକ୍ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇଥିଲ। ତ ବର୍ତ୍ତମାନ ତାହେଲେ ଆମେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଅଛି ଦେଖ ବହିଟି, ପାର୍ଟ 1 ଲେସନ୍ 1 ଅଛି। ତାହେଲେ ବିଷୟଟି କ'ଣ ଅଛି ନା ଦି ମଙ୍କି ଫ୍ରମ୍ ରାଇଗର। ଦେଖ ଏଠି କିଛି ଟେକ୍ସଟ ଅଛି, ଏଠି କିଛି ଲେଖା ଅଛି। ଦେଖ, There was a monkey from Raigarh. ଗୋଟିଏ ମଙ୍କି ଥିଲା ରାଇଗର, ସେ ରାଇଗର ଜାଗାରୁ ଆସିଥିଲା। Who rode on a tiger. ସେ ଗୋଟିଏ ଟାଇଗର ଉପରେ ବସି ବୁଲୁଥିଲା, ତାମାନେ ଟାଇଗର ଉପରେ ଚଢ଼ି ବୁଲୁଥିଲା। ଏଇଟା ଦେଖୁଛ ଚିତ୍ରଟି। They returned from the ride. ସେମାନେ କିଛି ସମୟ ବୁଲାବୁଲି କଲା ପରେ ସେମାନେ କ'ଣ କଲେ ନା ରିଟର୍ଣ୍ଣ କଲେ ବା ଫେରିଲେ। With the monkey inside. Monkey ବି ତା ସହିତ ଥିଲା। କାହା ସହିତ ନା ଟାଇଗର ସହିତ ଥିଲା। And the smile on the face of the tiger. ଟାଇଗରର ଫେସ୍ରେ ବା ତା ମୁହଁରେ ହସ ଥିଲା। There was a monkey from Raigarh. ବର୍ତ୍ତମାନ ଆକ୍ଟିଭିଟିଜ୍ ଗୁଡ଼ାକ ଆଲୋଚନା କରିବା। ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? Write the body part of a tiger. One is done for you. ତାହେଲେ ଆମେ ଏଇ ଯେଉଁ ଆକ୍ଟିଭିଟି ଯେଉଁ ଦେଇଛି କ୍ୱେଶ୍ଚନ୍ ନମ୍ବର 1ରେ ଟାଇଗରର କ'ଣ କ'ଣ ଅଛି, ଆମେ ବଡି ପାର୍ଟରେ ଏଗୁଡ଼ାକ ଆମେ ପୂରଣ କରିବା। ଦେଖ ଗୋଟେ ଦେଇଛି ହେଡ଼୍। ହେଡ଼୍ ମାନେ କ'ଣ? ଏଇଟା ଗୋଟେ ମୁଣ୍ଡ। ତାହେଲେ ଦେଖ ଏଇଟା କ'ଣ ଅଛି? ଗୋଟେ ହେଡ଼୍ ମାନେ ମୁଣ୍ଡ। ଟାଇଗର ଏଇଟା ଗୋଟେ ମୁଣ୍ଡ ଅଛି। ଆଉ କ'ଣ ଦେଖ ଏଇଠି ପାଖରେ ଅଛି କାନ। ତାହେଲେ ଆମେ ଲେଖିଦେବା EAR, ear. ଆମେ ଏଇ କଠରୀ ଗୁଡ଼ାରେ ଲେଖିଦେବା କାହାର ନା ଟାଇଗରର ପାର୍ଟ ଗୁଡ଼ାକ, ତା ବଡି ପାର୍ଟ ଗୁଡ଼ାକ। ଆଉ କ'ଣ ଅଛି ଦେଖ, ଏଗୁଡ଼ାକ ଆଖି। ଆଖି କ'ଣ କୁହାଯାଏ ନା I. ଲେଖିଦେବା EYE, EYE। ତାପରେ ତା ତଳକୁ ଏଇଟା ଗୋଟେ ଦେଖ କ'ଣ ଏଇଟା ନା ନାକ। ନାକ କ'ଣ କୁହାଯାଏ ନା ନୋଜ୍। ଲେଖିଦେବା NOSE, nose. ତାପରେ ଦେଖ ଆଗକୁ ଲମ୍ବେଇଛି ନା କ'ଣ ନା ଗୋଡ଼। ଗୋଡ଼ କ'ଣ କୁହାଯାଏ ନା ଲେଗ୍। ଲେଖିଦେବା ଆମେ LEG, leg. ତାପରେ ଦେଖ ତା ଦେହରେ ଯେଉଁ ଚମଡ଼ା ଅଛି ସେଟା କ'ଣ? ଏଇଟା ହେଉଛି, ଏଇଟା ଆମେ ଲେଖିଦେବା ସ୍କିନ୍, SKIN। ତାପରେ question number 2, match column A with column B, one is done for you. ତାହେଲେ ଏ ବିକୁ ଆମେ ଗାର ଟାଣି ଯୋଗ କରିବା। ତାହେଲେ ଏଠି ଦେଖ, ଏଠି ଦେଇଛି କ୍ୟାପିଟାଲ ଲେଟର, ଏଠି ଦେଇଛି ସ୍ମଲ୍ ଲେଟର। ତାହେଲେ ଏଠି କ'ଣ ଅଛି? ଟାଇଗର। ଏଠି ଆମେ ସ୍ମଲ୍ ଲେଟରକୁ ଗାର ଟାଣି ଯୋଗ କରିବା, ଟାଇଗରକୁ ଟାଇଗର। ତାପରେ କ'ଣ ଅଛି? ମଙ୍କି। ଏଠି ଦେଖ ସ୍ମଲ୍ ଲେଟର ଅଛି ଏଇଟା ମଙ୍କି, ତାହେଲେ ମଙ୍କିକୁ ଟାଣିବା। ତାପରେ ରାଇଗର, ରାଇଗର ପାଖକୁ ଟାଣିବା। ସ୍ମାଇଲ୍, ସ୍ମାଇଲ୍ ପାଖକୁ ଟାଣିବା। ତାପରେ କ'ଣ ଅଛି ନା ରାଇଡ୍, ରାଇଡ୍ ପାଖକୁ ଆମେ ଟାଣିବା। ଏଇଟା କ୍ୟାପିଟାଲ ଅଛି, ଏଇଟା ସ୍ମଲ୍ ଲେଟରରେ ଅଛି। ତାପରେ ଦେଖ question number 3, choose the correct answer and put right mark. Question number 3, choose the correct answer and put tick mark beside it. ତାହେଲେ ଆମେ ଯେଉଁଟା ଠିକ୍ ତା ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏ ନମ୍ବର କ'ଣ ଅଛି? The monkey is from dash. ତାହେଲେ କ'ଣ ହେବ ଏହାର ଉତ୍ତର ନା ବିଟ୍ 3ରେ ଅଛି ରାଇଗର। ଏଠି ଦେଖ ବହିରେ ସେଠି ରହିଛି ନା ପ୍ରଥମେ ଯେଉଁ ପଢ଼ିଲି ପଏମଟି, the monkey is from Raigarh. ତାପରେ ବିରେ ଦେଖ କ'ଣ ଅଛି? Who was smiling. ତାହେଲେ କ'ଣ ହେବ? କିଏ ସ୍ମାଇଲିଂ କରୁଥିଲା? ଦେଖ ଆଇଭିରେ ଯେଉଁ ଅଛି ଦି ଟାଇଗର, ଏଠି ଆମେ ଲେଖିଦେବା ଦି ଟାଇଗର, ଟିକ୍ ଦେବା। ସି ନମ୍ବର କ'ଣ ଅଛି? Who return from the ride. ତାହେଲେ ଏହାର ଚାରୋଟି ଅପସନ୍ରୁ କେଉଁଟା ଠିକ୍ ହେବ ନା B2, the monkey and the tiger. Question number 4, read the poem and fill in the blanks. ପୋଏମ୍ଟିକୁ ଆମେ ଫିଲ୍ଅପ୍ କରିବା। There was a dash from Raigarh. There was a monkey from Raigarh. Who dash on a dash? Who rode on a tiger? They returned from the dash. They returned from the ride with the monkey inside and the smile on the dash of the tiger. ତାହେଲେ କ'ଣ ହେବ ନା and the smile on the face of the tiger. There was a monkey from Raigarh. Question number 5, fill in the blanks with letter to get meaningful word. ତାହେଲେ ଆମେ ଯେଉଁ ଅଛି ଗୋଟେ ଗୋଟେ ମିନିଂ ଏଠି ଲେଖିକି ଫିଲ୍ଅପ୍ କରିବା। ୱାନ୍ରେ କ'ଣ ଅଛି? TIG-R, ତାହେଲେ କ'ଣ ହେବ ନା ଟାଇଗର। ବି ଟୁରେ ସେମିତି R-G-R ଅଛି, ତାହେଲେ ଏଠି ଡ୍ୟାସ୍ରେ I ଆଉ ଇ ଲେଖିଦେଲେ କି ହେବ ନା ରାଇଗର। ଥ୍ରୀରେ ସେମିତି ଦେଖ କ'ଣ ଅଛି? IN-ID-, ତାହେଲେ ଆମେ ଲେଖିଦେବା ଏସ୍ ଆଉ ଇ ଡ୍ୟାସ୍ରେ, ତାହେଲେ କି ହେବ? ଇନସାଇଡ଼୍। ଆଇଭିରେ ତ କ'ଣ ଅଛି? S-LL-, ତାହେଲେ କ'ଣ ହେବ ନା ସ୍ମାଇଲ୍, ତାହେଲେ ଏଠି ଲେଖିଦେବା ଏମ୍, ଏଠି ଲେଖିଦେବା E. Question number 6, match the word under B with their rhyming word under A. ତାହେଲେ ଏଗୁଡ଼ାକ ଏରୁ ବି ଯୋଗ କରିବା କେମିତି ନା ରାଇମିଂ ୱାର୍ଡ଼ କହିଛି ଏଇଟାକ, ଯେଉଁ ଟାଇଗରରୁ କ'ଣ ନା ହେବ ରାଇଗର, ଏଇଟା କୁହାଯାଉଛି ରାଇମିଂ ୱାର୍ଡ଼। ତାପରେ ଦେଖ ରାଇଡ଼ରୁ କ'ଣ ହେବ? ଇନସାଇଡ଼୍, ମଙ୍କିରୁ ଡଙ୍କି, ଫେସ୍ରୁ ରେସ୍, ଏଗୁଡ଼ାକ ହେଉଛି rhyming word. Question number 7 କ'ଣ ଅଛି? Read the following sentence and write true or false. ତାହେଲେ ଇନ୍ ବ୍ରେକେଟ୍, ତାହେଲେ ବ୍ରେକେଟ୍ରେ ଆମେ କେଟା ଠିକ୍ ତାକୁ ଟ୍ରୁ ଲେଖିବା, ଯେଟା ଭୁଲ ସେଟା ଫଲ୍ସ ଲେଖିବା। ଦେଖ ପ୍ରଥମେ କ'ଣ ଅଛି? There was a monkey from Raigarh, ଏଇଟା ଠିକ୍ ଅଛି, ଆମେ ଟି ଲେଖିବା। ତାପରେ the monkey rode on a lion, ଏଟା ଲାୟନ୍ ବଦଳରେ କ'ଣ ହେଇଥାନ୍ତା ନା ଲାୟନ୍ ବଦଳରେ ଟାଇଗର ହେଇଥାନ୍ତା, ତାହେଲେ ଏଇଟା ଭୁଲ ଅଛି, ଆମେ ଏଫ୍ ଲେଖିବା। ତାପରେ କ'ଣ ଅଛି ନା Raigarh is the name of a place, ତାହେଲେ ଏଇଟା ଠିକ୍ ଅଛି, ଆମେ ଟି ଲେଖିବା। ତାପରେ ଦି ମଙ୍କି ୱାଜ୍ ସ୍ମାଇଲିଂ, ଏଇଟା ଭୁଲ ଅଛି, ଆମେ ଏଫ୍ ଲେଖିବା। ତାପରେ the monkey was inside the tiger, ଏଇଟା ଠିକ୍ ଅଛି, ତେଣୁ ଟି ଲେଖିବା।
Thanks for watching my video.